ମା'କୁ ମାରି ରୋଷେଇ ଘରେ ପ୍ଲାଷ୍ଟର କରିଦେଲା ପୁଅ। ଜଣାପଡ଼ିଲା ସତ, କେଉଁଠୁ ଆଣିଥିଲା ସିମେଣ୍ଟ, କାହିଁକି ମା'କୁ ମାରିଲା।
ଏ ଗନ୍ଧ ହେଲା ପରେ ଗନ୍ଧ ହଉଛି। ଆମେ କହୁଛୁ, ମୁଁ କହୁଛି ଏଠି ମୂଷା ଫୁଷା ମରିଯାଇଛି କି କଣ ହେଇଛି, ଗନ୍ଧ ହଉଛି। ନା, ସେ ବେଶୀ ବେଶୀ ଆଜି ତ ବେଶୀ ଗନ୍ଧ ହେଲା ଆଉ।
ଦୁର୍ଗନ୍ଧରେ ଫାଟି ପଡୁଛି। ଧୂପ ଲଗାଇ ପ୍ଲାଷ୍ଟରକୁ ଖୋଳି ଚାଲିଲା ପୋଲିସ। 3 ଘଣ୍ଟା ଖୋଳିବା ପରେ ଏଭଳି ଦୃଶ୍ୟକୁ ଦେଖି ଚମକି ପଡ଼ିଲେ ପୋଲିସ। ରାତାରାତି ଆକ୍ସନ ନେଲେ ପ୍ରତୀକ ସିଂ।
ବକ୍ସ ଟାଇପ୍ର କରାହେଇଥିଲା। ସେ ଭିତରେ ଜଣେ ମହିଳାର ମୃତଦେହ ଏବେ ଉଦ୍ଧାର କରାହେଇଛି, ଯାହା ଆମକୁ, ହଁ, ମହିଳା ଅଛନ୍ତି। ଆମକୁ ସନ୍ଦେହ ହେଉଛି କି ସେଇ ମହିଳା ଯିଏକି ଏଠି ରହୁଥିଲେ ସେ ତାଙ୍କର ପୁଅ ସାଙ୍ଗରେ।
ସିମେଣ୍ଟ ପ୍ଲାଷ୍ଟର ଖୋଳି ବାହାର କରିଲେ ମାର ଶବକୁ। ସମସ୍ତେ ଆଶ୍ଚର୍ଯ୍ୟ। ମାର ଶବ ଖୋଲିବ ପୁଅର ଅସଲ ମୁଖା। ହତ୍ୟା ପଛରେ ରହିଛି କି ଆଉ କାହାର ହାତ?
ତଦନ୍ତ କରିକି ତା ପଛରେ କ'ଣ କାରଣ ଅଛି, କେମିତି ସେ ମହିଳାର ମୃତ୍ୟୁ ଘଟିଛି ଆଉ ସେ ବ୍ୟକ୍ତି ସେ କୁଆଡ଼େ ଅଛନ୍ତି, ସବୁ ଜିନିଷ ବାହାର କରାଯିବ।
ହଁ ଦର୍ଶକ ବନ୍ଧୁ, ଏମିତି ପୁଅ କାହାକୁ ନ ମିଳୁ। ନୃଶଂସ ସାଜିଗଲା। ଶେଷରେ ନିଜ ଜନ୍ମ କଲା ମାକୁ ବି ଛାଡ଼ିଲାନି। ନିଜ ମାକୁ ମାରିବା ପରେ ରୋଷେଇ ଘରେ ସିମେଣ୍ଟ ପ୍ଲାଷ୍ଟର କରିଦେଲା। କାହିଁକି ମାରିଲା ମାକୁ, କେଉଁଦିନ ମାରିଲା, ସବୁ କିଛି ଏବେ ଗୋଟି ଗୋଟି କରି ସାମ୍ନାକୁ ଆସିବାରେ ଲାଗିଛି। ଆଉ ଗତ 20 ତାରିଖରେ ହିଁ ମାକୁ ମାରି ରାତାରାତି ଫେରାର ହୋଇଯାଇଛି। ସିମେଣ୍ଟରେ ପ୍ଲାଷ୍ଟର କରିଦେଇଛି ମାର ଶବକୁ, ଯାହାଫଳରେ ଦୁର୍ଗନ୍ଧରେ ଫାଟି ପଡୁଥିଲା ପୁରା ପରିବେଶ। ଆଉ ଘର ମାଲିକ ଜଣକ ଦୁର୍ଗନ୍ଧ ହେବାରୁ ସନ୍ଦେହ କରିଥିଲେ। ମଣିଷର ପଚା ଶରୀର ଦୁର୍ଗନ୍ଧରେ ଫାଟି ପଡୁଥିଲା, ଯାହାକୁ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ ଘର ମାଲିକ। ଭାବୁଥିଲେ ମୂଷା ମରିଛି, ହେଲେ ପ୍ଲାଷ୍ଟର ଭିତରୁ ବାହାରିଲା ମାର ଶବ। ଗତକାଲି ରାତାରାତି ଆକ୍ସନ ନେଇଛନ୍ତି ପ୍ରତୀକ ସିଂ। ପୋଲିସ ଟିମ୍ ସହ ସାଇଣ୍ଟିଫିକ ଟିମ୍ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଦୁର୍ଗନ୍ଧ ହେବାରୁ ନାକରେ ମାସ୍କ ଲଗାଇ ଖୋଳି ଚାଲିଲେ ସିମେଣ୍ଟ ପ୍ଲାଷ୍ଟରକୁ। ପ୍ରାୟ 3 ଘଣ୍ଟା ପ୍ଲାଷ୍ଟର ଖୋଳିବା ପରେ ପ୍ଲାଷ୍ଟର ତଳୁ ବାହାରିଲା ମାର ଶବ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ପୁରୀରେ ପୁଅର ବିଭତ୍ସ କାଣ୍ଡ। ପୁରୀ କୁମ୍ଭାରପଡ଼ାରେ ଘଟିଛି ଚାଞ୍ଚଲ୍ୟକର ଘଟଣା। ମାକୁ ହତ୍ୟା କରିବା ପରେ ଭଡ଼ା ଘରର ରୋଷେଇ ଘର ସ୍ଲାବ ତଳେ ମାର ଶବକୁ ପ୍ଲାଷ୍ଟର କରିଦେଇ ପୁଅ ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି।
ଏ ଗନ୍ଧ ହେଲା ପରେ ଗନ୍ଧ ହଉଛି। ଆମେ କହୁଛୁ, ମୁଁ କହୁଛି ଏଠି ମୂଷା ଫୁଷା ମରିଯାଇଛି କି କଣ ହେଇଛି, ଗନ୍ଧ ହଉଛି। ନା, ସେ ବେଶୀ ବେଶୀ ଆଜି ତ ବେଶୀ ଗନ୍ଧ ହେଲା ଆଉ। ହଁ, ଏଇଠି ଘରେ ପରା। ଏଇ ଘରେ।
ସେ କଣ କାନ୍ଥ ପ୍ଲାଷ୍ଟର ହେଇଯାଇଛି?
ନା, କାନ୍ଥ ହେଇଛି, ରୋଷେଇ ପାଇଁକା ତାଜା ହେଇଛି। ରୋଷେଇ ଘରଟା ତ ତାଜା ହେଇଛି। ସେ ମାରିକି ତା ଭିତରେ ଭର୍ତ୍ତି କରିଦେଇଛି, ଭର୍ତ୍ତି କରିଦେଇ ସିମେଣ୍ଟ ସବୁ ନେସି ଦେଇଛି ଆଉ।
ତେବେ ଘର ମାଲିକ ମନୋରମା ସାହୁଙ୍କ ସୂଚନା ଅନୁଯାୟୀ 2 ମାସ ତଳେ ଜଣେ ମା ଏବଂ ପୁଅ ଆସି ଘର ଭଡ଼ା ରହୁଥିଲେ। ଗତକାଲିଠାରୁ ପୁଅ ଫେରାର ହୋଇଯାଇଛି। ଆଉ ମାର ପତ୍ତା ନ ମିଳିବାରୁ ଦୁର୍ଗନ୍ଧ ହେବାରୁ ସନ୍ଦେହ କରିଥିଲେ। ଏହାପରେ ପୋଲିସ ପହଞ୍ଚି ଧୂପ ଲଗାଇ ଖୋଲତାଡ଼ ଆରମ୍ଭ କରିଥିଲା। ପ୍ଲାଷ୍ଟରକୁ 3 ଘଣ୍ଟା ଖୋଳିବା ପରେ ବାହାରିଛି ମାର ଶବ। ଆଉ ଏବେ ମାର ଶବ ଖୋଲିବ ପୁଅର ଅସଲ ମୁଖା। ଖବର ପାଇ ଘଟଣାସ୍ଥଳରେ ସିଟି ଡିଏସ୍ପି ଏବଂ କୁମ୍ଭାରପଡ଼ା ଥାନା ପୋଲିସ ପହଞ୍ଚି ଆରମ୍ଭ କରିଥିଲେ ତଦନ୍ତ। ଅଭିଯୁକ୍ତ ପୁଅ ହୋଇଯାଇଛି ଫେରାର। ଏବେ ପୁରୀ ଏସ୍ପି ପ୍ରତୀକ ସିଂଙ୍କ କହିବା ଅନୁସାରେ ଗତ 20 ତାରିଖରୁ ଫେରାର ହୋଇଯାଇଛି ପୁଅ। ମାକୁ ମାରି 20 ତାରିଖରୁ ପ୍ଲାଷ୍ଟର କରିଦେଇଛି।
ବକ୍ସ ଟାଇପ୍ର କରାହେଇଥିଲା। ସେ ଭିତରେ ଜଣେ ମହିଳାର ମୃତଦେହ ଏବେ ଉଦ୍ଧାର କରାହେଇଛି, ଯାହା ଆମକୁ, ହଁ, ମହିଳା ଅଛନ୍ତି। ଆମକୁ ସନ୍ଦେହ ହେଉଛି କି ସେଇ ମହିଳା ଯିଏକି ଏଠି ରହୁଥିଲେ ସେ ତାଙ୍କର ପୁଅ ସାଙ୍ଗରେ, ସେଇ ତାଙ୍କର ହିଁ ମୃତଦେହ ଅଛି। ଆଉ ସେ ବ୍ୟକ୍ତି ବି 21 ତାରିଖରୁ, ଯାହା ଆମେ ଏବେ ଜାଣିବାକୁ ପାଉଛୁ, 21 ତାରିଖରୁ ସେ ମଧ୍ୟ ସେ ନାହାନ୍ତି, ସେ କେଉଁଠି ପଳେଇଛନ୍ତି। ତଦନ୍ତ କରିକି ତା ପଛରେ କ'ଣ କାରଣ ଅଛି, କେମିତି ସେ ମହିଳାର ମୃତ୍ୟୁ ଘଟିଛି ଆଉ ସେ ବ୍ୟକ୍ତି ସେ କୁଆଡ଼େ ଅଛନ୍ତି, ସବୁ ଜିନିଷ ବାହାର କରାଯିବ।
ଘର ମାଲିକଙ୍କଠୁ ଯାହା ଜଣାପଡ଼ିଛି ଯେ ଉଭୟ ମା ପୁଅ ଭଡ଼ା ଘରେ ରହୁଥିଲେ। ପୁଅ ଫୁଲମାଳି ବିକୁଥିବା ବେଳେ ମା ଭିକ ମାଗୁଥିଲା। ହେଲେ ଏମିତି କ'ଣ ହେଲା ଯେ କାହିଁକି ପୁଅ ମାରିଦେଲା 70 ବର୍ଷୀୟ ମାକୁ? ଟିକେ ବି ହାତ ଅଟକିଲାନି। ଯେଉଁ ମା 9 ମାସ 9 ଦିନ ଗର୍ଭରେ ରଖି ଜନ୍ମ ଦେଇଥିଲା, ଭାବିଥିଲା ମଲା ବେଳେ ମୁଖାକି ଦେବ ପୁଅ, ଶେଷରେ ସେଇ ପୁଅ ହାତରେ ହିଁ ଚାଲିଗଲା ମାର ଜୀବନ। ସେ ନେଇ ରୋଷେଇ ଘର ସ୍ଲାବ ତଳେ ପ୍ଲାଷ୍ଟର କରିଦେଇଛି ମାର ଶବକୁ। ଏବେ ପ୍ଲାଷ୍ଟର ତଳୁ ବାହାରିଲା ମାର ଶବ, ଯାହାକୁ ନେଇ ଅଧିକ ଖୋଲତାଡ଼ ଜାରି ରଖିଛି ପୋଲିସ। ହତ୍ୟା ପଛରେ ଆଉ କାହାର ହାତ ରହିଛି କି? ତେବେ ମହିଳାଙ୍କ ପରିଚୟ ମିଳିନଥିବା ବେଳେ ପୋଲିସ ଖୁବ୍ ଶୀଘ୍ର ସାମ୍ନାକୁ ଆଣିବ ସତ୍ୟତାକୁ। ପୁରୀ ଜିଲ୍ଲାରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।